କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ବୋଲଗଡ଼ ବ୍ଲକରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ବିଏସ୍ଏଫ୍ ଯବାନଙ୍କ ଶେଷକୃତ୍ୟ ହୋଇଛି ସମ୍ପନ୍ନ। ଗୁରୁବାର ଦିନ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ପରଲୋକ। ଏନେଇ ଗ୍ରାମରେ ଶୋକାକୁଳ ପରିବେଶ। ଗୁଡାରୀଠାରେ ବନ୍ଦ ରହିଛି 108 ଆମ୍ବୁଲାନ୍ସ ସେବା। 20 ଦଫା ଦାବି ନେଇ ଗୁଡାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଧର୍ମଘଟ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ରୋଗୀ। ନୂଆ ଲୁକ୍ରେ ନଜର ଆସିବେ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଏଥର ସମ୍ବଲପୁରୀ କପଡ଼ାରେ ପ୍ରସ୍ତୁତ ହେବ ଡ୍ରେସ୍ କୋଡ୍। ମାସେ ଭିତରେ ନୂଆ ବ୍ୟବସ୍ଥା ଲାଗୁ ହେବ ବୋଲି କହିଛନ୍ତି ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଏବଂ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଯାଇଛି ସର୍ବବୃହତ ପ୍ରଦର୍ଶନୀ ଶିଶିର ସରସ। 24 ରାଜ୍ୟର 635 କାରିଗର ହୋଇଛନ୍ତି ଏକାଠି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବୋଲଗଡ଼ ବ୍ଲକ ଦକ୍ଷିଣ ପାରିଖେତା ଗ୍ରାମ ଭିଟାମାଟିରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ବିଏସ୍ଏଫ୍ ଯବାନ ଆମଜାଦ ଖାଁଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗୁରୁବାର ଭୋର ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଯାଇଥିଲା। ଏନେଇ ପରିବାର ତଥା ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ପରିବାର ପାଇଁ ସରକାରଙ୍କ ପକ୍ଷରୁ ତୁରନ୍ତ ସହାୟତା ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ଲୋକଙ୍କ ପକ୍ଷରୁ ମତପ୍ରକାଶ ପାଇଛି।
ବୋଲଗଡ଼ ବ୍ଲକ ଦକ୍ଷିଣ ପାରିଖେତା ଗ୍ରାମ ଭିଟାମାଟିରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ବିଏସ୍ଏଫ୍ ଯବାନ ଆମଜାନ ଖାଁଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। ବିଏସ୍ଏଫ୍ର 195 ବାଟାଲିୟନରେ କନେଷ୍ଟବଳ ଭାବେ କାର୍ଯ୍ୟରତ ଥିବାବେଳେ ଆମଜାନଙ୍କର ବିଏସ୍ଏଫ୍ ଗାଡ଼ି ଦୁର୍ଘଟଣାରେ ଗୁରୁତର ହୋଇ ବିଶାଖାପାଟଣାର ଏକ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ମାତ୍ର ଗତ ଗୁରୁବାର ଭୋର ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଯାଇଥିଲା। ପରେ ବିଏସ୍ଏଫ୍ର ଏକ ସ୍ୱତନ୍ତ୍ର ଗାଡ଼ିରେ ଆମଜାନଙ୍କ ମୃତ ଶରୀରକୁ ଜଟଣୀ ସ୍ଥିତ ବିଏସ୍ଏଫ୍ର 85 ବାଟାଲିୟନର ଯବାନମାନେ ଆଣି ତାଙ୍କ ନିଜ ଭିଟାମାଟି ଦକ୍ଷିଣ ପାରିଖେତାରେ ପହଞ୍ଚିଥିଲେ। ଆମଜାଦର ମୃତ ଶରୀର ଗ୍ରାମରେ ପହଞ୍ଚିବା ମାତ୍ରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶୋକାକୁଳ ପରିବାର ଲୋକଙ୍କ ସମେତ ଆତ୍ମୀୟ ସ୍ୱଜନ ଓ ଅଞ୍ଚଳ ବାସିନ୍ଦାମାନେ ଆମଜାନଙ୍କ ଶେଷ ଦର୍ଶନ କରିଥିଲେ। ପରେ ବିଏସ୍ଏଫ୍ର ଯବାନମାନଙ୍କ ଦ୍ୱାରା ତୋପ ସଲାମି ଦିଆଯାଇ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କ ଶେଷକୃତ୍ୟ ହୋଇଥିଲା। ତାଙ୍କ ପିତାମାତାଙ୍କ ସହ ସାନ ଭାଇ ଥିବାବେଳେ ପତ୍ନୀ ଏବଂ 1 ବର୍ଷ 4 ମାସ ବୟସର ଏକମାତ୍ର ପୁତ୍ର ସନ୍ତାନ ଅଛନ୍ତି। ତେଣୁ ତାଙ୍କ ପରିବାର ପାଇଁ ସରକାରଙ୍କ ପକ୍ଷରୁ ତୁରନ୍ତ ସହାୟତା ଯୋଗାଇ ଦେବାର ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ଲୋକଙ୍କ ପକ୍ଷରୁ ମତପ୍ରକାଶ ପାଇଛି। ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଗୁଡାରୀଠାରେ ବନ୍ଦ ରହିଛି 108 ଆମ୍ବୁଲାନ୍ସ ସେବା, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ରୋଗୀ। 20 ଦଫା ଦାବି ନେଇ ଗୁଡାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିୟୋଜିତ ଆମ୍ବୁଲାନ୍ସ ଡ୍ରାଇଭର ଓ କର୍ମଚାରୀମାନେ ଧାରଣା ସହ ଏହି ଧର୍ମଘଟ ଚଳାଇଛନ୍ତି। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଗୁଡାରୀ ସ୍ୱାସ୍ଥ୍ୟ କେନ୍ଦ୍ରର 108 ଆମ୍ବୁଲାନ୍ସ ଡ୍ରାଇଭର ଓ କର୍ମଚାରୀମାନେ 20 ଦଫା ଦାବି ନେଇ ଧାରଣା ଓ ଧର୍ମଘଟ ଚଳାଇଛନ୍ତି। ଆମ୍ବୁଲାନ୍ସଟି ଗୁଡାରୀ ଥାନାରେ ଦେଖିବାକୁ ମିଳିଛି। ତାଙ୍କର ଦାବିଗୁଡ଼ିକ ସରକାର ପୂରଣ ନକଲା ପର୍ଯ୍ୟନ୍ତ ଡ୍ରାଇଭର ଓ କର୍ମଚାରୀମାନେ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ଏହାଦ୍ୱାରା ଗୁଡାରୀ ସହର ତଥା ଗୁଡାରୀ ବ୍ଲକର ଜନସାଧାରଣ, ରୋଗୀ ଓ ପ୍ରସୂତି ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଏହି ସ୍ୱାସ୍ଥ୍ୟସେବା ନିମନ୍ତେ ଜିଲ୍ଲା ବିଭାଗୀୟ ପ୍ରଶାସନ ତଥା ସରକାରଙ୍କ ଦୃଷ୍ଟି ଆକର୍ଷଣ ହେଲେ ଜନସାଧାରଣ ପରିସ୍ଥିତିରୁ ବଞ୍ଚିତ ହୋଇପାରିବେ ବୋଲି ଜନସାଧାରଣ ମତ ଦେଇଛନ୍ତି। ଏହି ଧର୍ମଘଟରେ ରଘୁନାଥ ସେଠୀ, ରାଜେନ୍ଦ୍ର ଗୌଡ଼, ଲକ୍ଷ୍ମୀନାରାୟଣ ଗୌଡ଼, ସରୋଜ କୁମାର ବାଉରୀ, ପ୍ରଶାନ୍ତ କୁମାର ବେହେରା ସମସ୍ତ ସାମିଲ ହୋଇ ଧାରଣା ଦେବା ପାଇଁ ସମ୍ବଲପୁର ଚାଲିଯାଇଥିବା ଜଣାପଡ଼ିଛି। ଏହାର ବିହିତ ସୁବ୍ୟବସ୍ଥା ପାଇଁ ବୁଦ୍ଧିଜୀବୀମାନେ ଗୁଡାରୀଠାରେ ମତ ଦେଇଛନ୍ତି। ଗୁଡାରୀରୁ ଶିବପ୍ରସାଦ ରଥଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଜ୍ୟର ସମସ୍ତ ସରକାରୀ ସ୍କୁଲ ଓ କଲେଜର ଶିକ୍ଷକ ଓ ଶିକ୍ଷୟିତ୍ରୀ ଆଗକୁ ନୂଆ ଲୁକ୍ରେ ଆସିବେ। ସେମାନଙ୍କ ପାଇଁ ସମ୍ବଲପୁରୀ କପଡ଼ାରେ ପ୍ରସ୍ତୁତ ଡ୍ରେସ୍ କୋଡ୍ ଲାଗୁ ହେବ। ଆସନ୍ତା ମାସେ ଭିତରେ ଏହି ବ୍ୟବସ୍ଥା ଲାଗୁ ହେବ ବୋଲି ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି। ଆସନ୍ତା ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ସବୁ ପ୍ରାଇମେରୀ ଓ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଏହି ଡ୍ରେସ୍ କୋଡ୍ ଯୋଗାଇ ଦିଆଯିବ। ବୟନିକା ଓ ସମ୍ବଲପୁରୀ ବସ୍ତ୍ରାଳୟ ପକ୍ଷରୁ ପର୍ଯ୍ୟାପ୍ତ ପରିମାଣରେ ଡ୍ରେସ୍ ଯୋଗାଇବାକୁ ବ୍ୟବସ୍ଥା ହେଉଛି ବୋଲି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି। ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆଠାରେ ଆରମ୍ଭ ହୋଇଯାଇଛି ରାଜ୍ୟର ସର୍ବବୃହତ ପ୍ରଦର୍ଶନୀ ଶିଶିର ସରସ। ଏକାଠି ହୋଇଛନ୍ତି 24 ରାଜ୍ୟର 635 କାରିଗର। ହସ୍ତଶିଳ୍ପଠାରୁ ଆରମ୍ଭ କରି ପାରମ୍ପରିକ ପରମ୍ପରାର ଏକ ବିଶାଳ ମେଲଣ ଲାଗିଛି ଏହି ପ୍ରଦର୍ଶନୀ ପଡ଼ିଆଠାରେ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଯାଇଛି ରାଜ୍ୟର ସର୍ବବୃହତ୍ ପ୍ରଦର୍ଶନୀ ଶିଶିର ସରସ। ହସ୍ତଶିଳ୍ପଠାରୁ ଆରମ୍ଭ କରି ଘରସଜା ଆସବାବପତ୍ର, ପୋଷାକ, ସୌଖିନ ସାମଗ୍ରୀ, ବେତ, ପିତ୍ତଳ, ବାଉଁଶ କାମରୁ ଆରମ୍ଭ କରି ପାରମ୍ପରିକ ପରମ୍ପରାର ଏକ ବିଶାଳ ମେଲଣ ଲାଗିଛି ଏହି ପ୍ରଦର୍ଶନୀ ପଡ଼ିଆରେ। ରାଜଧାନୀବାସୀଙ୍କୁ ଗୋଟିଏ ସ୍ଥାନରେ ସାରା ଦେଶର ଉତ୍ପାଦ ଯୋଗାଇ ଦେବା ପାଇଁ ଏକାଠି ହୋଇଛନ୍ତି 24 ରାଜ୍ୟର 635 କାରିଗର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 5 ତାରିଖରେ ଏହି ମେଳାର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ସହ ଓର୍ମାସର ରୌପ୍ୟ ଜୟନ୍ତୀ ମଧ୍ୟ ପାଳିତ ହୋଇଯାଇଛି। 293ଟି ଷ୍ଟଲ୍ ଖୋଲିଥିବା ଏହି ପ୍ରଦର୍ଶନୀରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସ୍ୱୟଂ ସହାୟକ ଗୋଷ୍ଠୀ, ଉତ୍ପାଦନକାରୀ ସଂସ୍ଥାଙ୍କ ସମେତ 488ଟି ଗ୍ରୁପ୍ ଯୋଗ ଦେଇଛନ୍ତି।
Has been an excellent meeting ground of art, skill and business. I congratulate Ormas for completing 25 years and successfully providing marketing support to rural artisans.
ଏହି କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ, ବିଧାୟକ ପ୍ରିୟଦର୍ଶୀ ମିଶ୍ର, ବିଜୟ ମହାନ୍ତି, ମେୟର ଅନନ୍ତ ନାରାୟଣ ଜେନା, ବିଭାଗୀୟ ସଚିବ, ଓର୍ମାସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯେଉଁମାନେ ଏଠି ଷ୍ଟଲ୍ କରିଛନ୍ତି ସେମାନଙ୍କୁ ଆମେ ମାଗଣା ରହିବା ପାଇଁ ଏବଂ ମାଗଣା ଷ୍ଟଲ୍ ଦେଇଛୁ। କାହାଠୁ ଗୋଟିଏ ପଇସା ନେଇନାହୁଁ କିମ୍ବା ରହିବା ପାଇଁ ବି ଖର୍ଚ୍ଚ ତାଙ୍କଠୁ ରଖିନାହୁଁ। ତେଣୁ ସର୍ବଭାରତୀୟ ସ୍ତରରୁ 24ଟି ରାଜ୍ୟ ଏବଂ ଆମ ରାଜ୍ୟର 180ଟି ଷ୍ଟଲ୍, ସର୍ବମୋଟ 290 ଷ୍ଟଲ୍ ବର୍ତ୍ତମାନ ସୁଦ୍ଧା ଖୋଲିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଜ୍ୟରେ ବିଭିନ୍ନ ସ୍ଥାନରେ ଶୀତର ପ୍ରକୋପ ଜାରି ରହିଛି। ଗତ 2 ଦିନ ହେଲା ରାଜ୍ୟର ଅଧିକାଂଶ ସ୍ଥାନରେ ରାତିରେ ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 8 ଓ 9 ତାରିଖ ପର୍ଯ୍ୟନ୍ତ ଏଭଳି ତାପମାତ୍ରା ରହିବ। ଏହାପରେ ବି ଶୀତର ପ୍ରକୋପ ରହିବ। କନ୍ଧମାଳ, ଫୁଲବାଣୀ ଓ ଦାରିଙ୍ଗବାଡ଼ି ଆଦି ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତ ଯୋଗୁଁ ସାରା ରାଜ୍ୟରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।